ଇଣ୍ଡିଗୋ ବିମାନ ଯାତ୍ରୀଙ୍କୁ ହନ୍ତସନ୍ତ କରିବା ଘଟଣା, ଇଣ୍ଡିଗୋ ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ତରଫରୁ ଜାରି ହୋଇଛି ନୋଟିସ୍। କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଡିଜିସିଏ। ଡିଜିସିଏ ତରଫରୁ କାରଣ ଦର୍ଶାଅ ନୋଟିସ୍, 24 ଘଣ୍ଟା ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଶହ ଶହ ଫ୍ଲାଇଟ୍ ବାତିଲ ହେଉଛି, ହଜାର ହଜାର ଲୋକ କେମିତି ବିମାନ ବନ୍ଦରରେ ହନ୍ତସନ୍ତ ହୋଇଛନ୍ତି ଏବଂ ଉତ୍ତର ନ ରଖିଲେ କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଡିଜିସିଏ। ଇଏ ବଡ଼ ଖବର। ଆଉ କାରଣ ଦର୍ଶାଅ ନୋଟିସ୍ରେ ଉତ୍ତର 24 ଘଣ୍ଟା ଭିତରେ ରଖିବା ପାଇଁ ପଡ଼ିବ ଆଉ ଏହାର ଉତ୍ତର ଡିଜିସିଏ ରଖିବ 24 ଘଣ୍ଟା ଭିତରେ, ନହେଲେ କାର୍ଯ୍ୟାନୁଷ୍ଠାନ ହେବ, ଏକଥା ମଧ୍ୟ କୁହାଯାଇଛି। ଡିଜିସିଏ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ଇଣ୍ଡିଗୋ ଉପରେ ଏବଂ ତାର ଯିଏ ରହିଛନ୍ତି ସିଇଓ, ସିଏ ଏ ସମ୍ପର୍କରେ ଇଣ୍ଡିଗୋ ତରଫରୁ ଉତ୍ତର ରଖିବେ। ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ ଏବଂ ବିମାନ ସେବା କେମିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି ଇଣ୍ଡିଗୋ ତରଫରୁ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏସବୁ ଭିତରେ ବିମାନ ଚଳାଚଳ ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି ଯେ କୋଭଳି ସ୍ଥିତିରେ ଦେଶର ସର୍ବବୃହତ୍ ବିମାନ କମ୍ପାନୀ ଇଣ୍ଡିଗୋ ଏହାର ସବୁଠୁ ବଡ଼ ବିଶ୍ୱସନୀୟତାର ସଙ୍କଟର ସମ୍ମୁଖୀନ ହେଇଛି। ଆଉ ବିଭିନ୍ନ ରୁଟ୍ରେ ବିମାନ ଗୁଡ଼ିକ ବାତିଲ ହେଉଛି, ଯାତ୍ରୀମାନେ ଶେଷ ମୁହୂର୍ତ୍ତରେ ମେସେଜ ପାଉଛନ୍ତି ଆଉ ବିମାନ ବନ୍ଦର ଗୁଡ଼ିକ କେମିତି ୱେଟିଂ ହଲ୍ରେ ପରିଣତ ହେଇଛି ଆପଣମାନେ ଜାଣିଥିବେ। ଏବଂ ବଡ଼ ପ୍ରଶ୍ନ ହେଉଛି, ତଥାକଥିତ ସର୍ବାଧିକ ଦକ୍ଷ ବିମାନ କମ୍ପାନୀ ଏ ପର୍ଯ୍ୟାୟରେ କେମିତି ପହଞ୍ଚିଲା? ଆଉ ଇଣ୍ଡିଗୋ ପର୍ଯ୍ୟାପ୍ତ ପାଇଲଟ ବିନା ଅଧିକ ସମୟ ପାଇଁ ବିମାନ ଗୁଡ଼ିକୁ ନିର୍ଦ୍ଧାରିତ କରିଥିଲା, ବାସ୍ତବବାଦୀ ପରିବର୍ତ୍ତନ ସମୟଠାରୁ ଅଧିକ ବିମାନକୁ ବିସ୍ତାର ମଧ୍ୟ କରିଥିଲା, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରିନଥିଲା, ରକ୍ଷଣାବେକ୍ଷଣ ଏବଂ କ୍ରିଉ ପରିଚାଳନାରେ ମଧ୍ୟ ବିଫଳ ହୋଇଥିଲା ଆଉ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ଗ୍ରାଉଣ୍ଡ ଷ୍ଟାଫଙ୍କ ପାଖରେ ଯେତେବେଳେ ପହଞ୍ଚିଥିଲେ, ସେମାନଙ୍କ ପାଖରେ କିଛି ଉତ୍ତର ନଥିଲା ଆଉ କୌଣସି ବିକଳ୍ପ ବ୍ୟବସ୍ଥା ବି ନଥିଲା ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ପାଣି ଟିକେ ବି ପାଇନଥିଲେ। ଇଣ୍ଡିଗୋ ବିମାନ ଯାତ୍ରୀଙ୍କୁ ହନ୍ତସନ୍ତ କରିବା ଘଟଣା, ଇଣ୍ଡିଗୋ ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ତରଫରୁ ଜାରି ହୋଇଛି ନୋଟିସ୍। କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଡିଜିସିଏ। ଡିଜିସିଏ ତରଫରୁ କାରଣ ଦର୍ଶାଅ ନୋଟିସ୍, 24 ଘଣ୍ଟା ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଶହ ଶହ ଫ୍ଲାଇଟ୍ ବାତିଲ ହେଉଛି, ହଜାର ହଜାର ଲୋକ କେମିତି ବିମାନ ବନ୍ଦରରେ ହନ୍ତସନ୍ତ ହୋଇଛନ୍ତି ଏବଂ ଉତ୍ତର ନ ରଖିଲେ କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଡିଜିସିଏ। ଇଏ ବଡ଼ ଖବର। ଆଉ କାରଣ ଦର୍ଶାଅ ନୋଟିସ୍ରେ ଉତ୍ତର 24 ଘଣ୍ଟା ଭିତରେ ରଖିବା ପାଇଁ ପଡ଼ିବ ଆଉ ଏହାର ଉତ୍ତର ଡିଜିସିଏ ରଖିବ 24 ଘଣ୍ଟା ଭିତରେ, ନହେଲେ କାର୍ଯ୍ୟାନୁଷ୍ଠାନ ହେବ, ଏକଥା ମଧ୍ୟ କୁହାଯାଇଛି। ଡିଜିସିଏ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ଇଣ୍ଡିଗୋ ଉପରେ ଏବଂ ତାର ଯିଏ ରହିଛନ୍ତି ସିଇଓ, ସିଏ ଏ ସମ୍ପର୍କରେ ଇଣ୍ଡିଗୋ ତରଫରୁ ଉତ୍ତର ରଖିବେ। ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ ଏବଂ ବିମାନ ସେବା କେମିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି ଇଣ୍ଡିଗୋ ତରଫରୁ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏସବୁ ଭିତରେ ବିମାନ ଚଳାଚଳ ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି ଯେ କୋଭଳି ସ୍ଥିତିରେ ଦେଶର ସର୍ବବୃହତ୍ ବିମାନ କମ୍ପାନୀ ଇଣ୍ଡିଗୋ ଏହାର ସବୁଠୁ ବଡ଼ ବିଶ୍ୱସନୀୟତାର ସଙ୍କଟର ସମ୍ମୁଖୀନ ହେଇଛି ଆଉ ବିଭିନ୍ନ ରୁଟ୍ରେ ବିମାନ ଗୁଡ଼ିକ ବାତିଲ ହେଉଛି, ଯାତ୍ରୀମାନେ ଶେଷ ମୁହୂର୍ତ୍ତରେ ମେସେଜ ପାଉଛନ୍ତି ଆଉ ବିମାନ ବନ୍ଦର ଗୁଡ଼ିକ କେମିତି ୱେଟିଂ ହଲ୍ରେ ପରିଣତ ହେଇଛି ଆପଣମାନେ ଜାଣିଥିବେ। ଏବଂ ବଡ଼ ପ୍ରଶ୍ନ ହେଉଛି, ତଥାକଥିତ ସର୍ବାଧିକ ଦକ୍ଷ ବିମାନ କମ୍ପାନୀ ଏ ପର୍ଯ୍ୟାୟରେ କେମିତି ପହଞ୍ଚିଲା? ଆଉ ଇଣ୍ଡିଗୋ ପର୍ଯ୍ୟାପ୍ତ ପାଇଲଟ ବିନା ଅଧିକ ସମୟ ପାଇଁ ବିମାନ ଗୁଡ଼ିକୁ ନିର୍ଦ୍ଧାରିତ କରିଥିଲା, ବାସ୍ତବବାଦୀ ପରିବର୍ତ୍ତନ ସମୟଠାରୁ ଅଧିକ ବିମାନକୁ ବିସ୍ତାର ମଧ୍ୟ କରିଥିଲା, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରିନଥିଲା, ରକ୍ଷଣାବେକ୍ଷଣ ଏବଂ କ୍ରିଉ ପରିଚାଳନାରେ ମଧ୍ୟ ବିଫଳ ହୋଇଥିଲା ଆଉ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ଗ୍ରାଉଣ୍ଡ ଷ୍ଟାଫଙ୍କ ପାଖରେ ଯେତେବେଳେ ପହଞ୍ଚିଥିଲେ, ସେମାନଙ୍କ ପାଖରେ କିଛି ଉତ୍ତର ନଥିଲା ଆଉ କୌଣସି ବିକଳ୍ପ ବ୍ୟବସ୍ଥା ବି ନଥିଲା ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ପାଣି ଟିକେ ବି ପାଇନଥିଲେ।